ମହାମାରୀ କରୋନା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ତାଲା ଝୁଲୁଛି। ସଂକ୍ରମଣ ହେବାର ଆଶଙ୍କା କରି ଗତ ମାର୍ଚ୍ଚ 15ରୁ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଜୀବଜନ୍ତୁଙ୍କ ଦେଖାରେଖା କରୁଥିବା କିଛି କର୍ମଚାରୀଙ୍କୁ ପ୍ରତିଦିନ 4 ଘଣ୍ଟା ପାଇଁ ଖୁଆଡ଼ ଭିତରକୁ ଯିବା ପାଇଁ ଅନୁମତି ମିଳିଛି। ସେପଟେ ପର୍ଯ୍ୟଟକ ଆସୁନଥିବାରୁ ଏଠାରେ ନିର୍ଭର କରି ପରିବାର ପୋଷଣ କରୁଥିବା ଗାଇଡ୍ ଏବଂ ଉଠା ଦୋକାନୀ ନିରାଶ ହୋଇଛନ୍ତି।
ଖାଁ ଖାଁ ନନ୍ଦନକାନନ। ଆଉ ପ୍ରାଣୀ ଉଦ୍ୟାନ ଗେଟ୍ ଆଗରେ ଜମୁନି ଭିଡ଼। ନା ଶୁଭୁଛି କୋଳାହଳ, ନା ଗାଡ଼ିମୋଟର ଶବ୍ଦ। କରୋନା ମହାମାରୀ ପାଇଁ ମାର୍ଚ୍ଚ 15 ତାରିଖରୁ ନନ୍ଦନକାନନରେ ଝୁଲୁଛି ତାଲା।
ମହାମାରୀ କରୋନା ପାଇଁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଏବେ ଶୂନଶାନ। ଏଥିରୁ ବାଦ ପଡ଼ିନି ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତ 2 ମାସ ହେଲା ନନ୍ଦନକାନନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି।
ପର୍ଯ୍ୟଟକ ସେମାନଙ୍କ ପ୍ରିୟ ଜୀବଜନ୍ତୁଙ୍କୁ ଦେଖିପାରୁନଥିବା ବେଳେ ମଣିଷମାନଙ୍କ ସହ ପରିଚିତ ଜୀବଜନ୍ତୁ ବି ସେମାନଙ୍କୁ ଝୁରୁଛନ୍ତି। କେବଳ ହାତ ଗଣତି କିଛି କର୍ମଚାରୀମାନେ କଟକଣା ସହ ଭିତରକୁ ପ୍ରବେଶ କରୁଛନ୍ତି। ମାସ୍କ ପିନ୍ଧିବା ସହ ସାନିଟାଇଜର ନେଇ ମାତ୍ର 4 ଘଣ୍ଟା ପାଇଁ ଅନୁମତି ମିଳିଛି। ଜୀବଜନ୍ତୁଙ୍କ ଖାଇବା ପିଇବା ବୁଝିସାରି ତୁରନ୍ତ ବାହାରକୁ ଆସୁଛନ୍ତି। ମହାମାରୀ ଜୀବଜନ୍ତୁଙ୍କୁ ଯେମିତି ସଂକ୍ରମଣ ନ ହେଉ, ସେଥିପ୍ରତି ଖୁବ୍ ଯତ୍ନବାନ ନନ୍ଦନକାନନ କର୍ତ୍ତୃପକ୍ଷ।
ଜନ୍ତୁମାନଙ୍କୁ ଦେଖାରଖା ପାଇଁ ସୀମିତ ସଂଖ୍ୟକ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ନିୟୋଜିତ କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଓ ପ୍ରବେଶ ପ୍ରସ୍ଥାନ ସମୟରେ ସେମାନଙ୍କୁ ସାନିଟାଇଜର କରାଯାଉଛି।
ସଂକ୍ରମଣକୁ ଦେଖିଲେ ନନ୍ଦନକାନନ ଖୋଲିବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଫଳରେ ବେଶୀ ପ୍ରଭାବିତ ହୋଇଛନ୍ତି ପ୍ରାଣୀ ଉଦ୍ୟାନ ଗେଟ୍ ବାହାରେ ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀ ଓ ଗାଇଡ୍। ପର୍ଯ୍ୟଟକ ଆସୁନଥିବାରୁ ରୋଜଗାର ଏକ ପ୍ରକାର ଠପ୍।
ପରିବାର ପୋଷଣ କରୁଥିବା ଉଠା ଦୋକାନୀମାନେ କେବେ ନନ୍ଦନକାନନ ଖୋଲିବ ସେ ନେଇ ଦିନ ଗଣି ଗଣି ନିରାଶ ହେଲେଣି।
30-35 ବର୍ଷ ହେବା ଦୋକାନ ହେଲାଣି। ଆମେ ଏଇଥିରେ ନିର୍ଭର କରୁଛୁ ଆଉ ଆମ ପରିବାର ପ୍ରତିପୋଷଣ କରୁଛୁ। ଏଠି ବି ଛୋଟ ଛୋଟ ଭାଇମାନେ ସବୁ ଛୋଟ ବଡ଼ ଦୋକାନ, ହୋଟେଲଠୁ, ଜଳିଖିଆ ଦୋକାନଠୁ, ପାନ ଦୋକାନଠୁ, ଆଇସ୍କ୍ରିମ୍, ବୁଟ, କାକୁଡ଼ି ଏଗୁଡ଼ା ସବୁ ବିକି ପରିବାର ନିର୍ବାହିତ କରୁଛନ୍ତି। କିନ୍ତୁ ନନ୍ଦନକାନନ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଖୋଲିବାର ଗୋଟେ ସମ୍ଭାବନା କିଛି ସୂଚନା ଆମକୁ ମିଳୁନି।
ମୁଁ ଛୋଟ ଗୋଟେ ଚା ଦୋକାନ କରିଛି, ତେଣୁକରି ବେପାରପତ୍ର କିଛି ନାହିଁ। ଆସିକି ପରିବାର ପୋଷିବା ଅସମ୍ଭବ ହେଉଛି।
ଅନ୍ୟପଟେ ନନ୍ଦନକାନନ ଏବେ ପ୍ରଦୂଷଣ ମୁକ୍ତ। ଫଳରେ ଜୀବଜନ୍ତୁମାନେ କୋଳାହଳ ବିନା ବେଶ୍ ଆରାମରେ ଅଛନ୍ତି। ସେମାନଙ୍କୁ ପ୍ରତିଦିନ 4 ଘଣ୍ଟା ଲେଖାଏଁ ଖୁଆଡ଼କୁ ଛଡ଼ାଯାଉଛି। ଲକଡାଉନ ଖୋଲିବା ପରେ ନନ୍ଦନକାନନ ଖୋଲିବା ନେଇ ନିଷ୍ପତ୍ତି ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ନନ୍ଦନକାନନ ବୋଧେ ଖୋଲିବାର ନାହିଁ। ଇଏ ଲକଡାଉନ ପିରିୟଡ଼ ହଟିଗଲେ ମଧ୍ୟ ନନ୍ଦନକାନନର ଖୋଲିବ, ତା ପାଇଁ ଅଲଗା ଗୋଟେ ନିର୍ଦ୍ଦେଶନାମା ଆସିବ ସରକାରଙ୍କ ପକ୍ଷରୁ। ଆଉ ଜୀବଜନ୍ତୁମାନେ ବର୍ତ୍ତମାନ ଏ ଲକଡାଉନ ପିରିୟଡ଼ରେ ବିଶେଷ ଭାବରେ ଭଲରେ ଅଛନ୍ତି, କାରଣ ବର୍ତ୍ତମାନ ଏତେ ଷ୍ଟ୍ରେସ୍ ତାଙ୍କୁ ହେଉନଥିବ, କାରଣ ଭିଜିଟର ନାହାନ୍ତି ଏବଂ ସେମାନେ ଗୋଟେ ନ୍ୟାଚୁରାଲ ଏନଭାରମେଣ୍ଟରେ ରହିଲା ଭଳିଆ ତାଙ୍କୁ ଲାଗୁଥିବ। ଷ୍ଟ୍ରେସ୍ ଫ୍ରି ନିହାତି ପକ୍ଷରେ ସେମାନେ ଥିବେ ଏବଂ ସୁସ୍ଥ ଥିବେ।
ପର୍ଯ୍ୟଟକ ବିହୀନ ନନ୍ଦନକାନନ ଏବେ ସମ୍ପୂର୍ଣ୍ଣ ନିରୋଳା ହୋଇପଡ଼ିଛି। ଏଠାରେ ଥିବା 3500 ଜୀବଜନ୍ତୁ ସୁସ୍ଥ ଏବଂ ଆରାମଦାୟକ ଜୀବନ ବିତାଉଛନ୍ତି ବୋଲି ସୂଚନା ମିଳିଛି। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।